Everyone, welcome to our channel Sarda Saral Math. ଆଜି ଆମେ ତ୍ରିକୋଣମିତିର ଟ୍ରିକ୍ ଆପ୍ଲାଏ କରି କିପରି ଆନ୍ସର ବାହାର କରିପାରିବା ତାହା ଦେଖିବା। ଏହା ପୂର୍ବ ଭିଡ଼ିଓରେ ମୁଁ ଏହାର ଟ୍ରିକ୍ କହିଥିଲି ପିଲାମାନେ, ତୁମେ ଯଦି ତାହା ଦେଖିନାହ ତାହେଲେ ଦେଖିନିଅ। ତାର କେତୋଟି ଏକ୍ଜାମ୍ପଲ୍ ନେଇଛି, ସେ ତାହା ରିଲେଟେଡ୍, ସେହି ଟ୍ରିକ୍ ରିଲେଟେଡ୍ କେତୋଟି ମୁଁ ଏକ୍ଜାମ୍ପଲ୍ ନେଇଛି। ଚାଲ ଦେଖ କରିବା। ସାଇନ୍ 15 ଦେଲା ପିଲାମାନେ, ତ ମୁଁ କ'ଣ କହିଥିଲି? ଯଦି ଏଇଟା ହେଉଛି ଆମର ଗୋଟିଏ କାର୍ଟେଜୀୟ ସମତଳ, ତ ଏ ପାର୍ଟରେ କ'ଣ ହେବ? All positive. ଏ ପାର୍ଟରେ ସାଇନ୍ ଆଉ କୋସେକ୍ ହିଁ ପଜିଟିଭ୍। ଏଇ ପାର୍ଟରେ ଟେନ୍ ଆଉ କଟ୍ ପଜିଟିଭ୍। ଏଥିରେ କ'ଣ ଆସିବ? କସ୍ ଆଉ ସେକ୍ କ'ଣ ଆସିବ? ପଜିଟିଭ୍। ମୁଁ ଏଥିରେ ସର୍ଟକଟ୍ ଲେଖୁଛି। ଯଦି ଏହି ପାର୍ଟ ମାନେ ପ୍ରଥମ ପାଦ ବା 0ରୁ ଯଦି 90 ଡିଗ୍ରୀରେ ଏଙ୍ଗେଲ ରହେ, ତାହେଲେ କ'ଣ ହେବ? ଅଲ୍ ପାର୍ଟ କ'ଣ ହେବ? ପଜିଟିଭ୍ ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯଦି 90ରୁ 180 ଆଙ୍ଗେଲ ଭିତରେ ରହେ, କ'ଣ ପିଲେ? 90ରୁ 180, 90ରୁ 180 ଡିଗ୍ରୀ ଭିତରେ ଯଦି ଏଙ୍ଗେଲ ରହେ, ତାହେଲେ ସାଇନ୍ ଆଉ କସେକ୍ର ହିଁ କ'ଣ ଆସିବ? ପଜିଟିଭ୍ ଆସିବ। ବାକିର କ'ଣ ଆସିବ? ନେଗେଟିଭ୍ ଆସିବ। ଆଉ ଗୋଟିଏ ଫର୍ମୁଲା କହିଥିଲି, 90 ରିଲେଟେଡ୍ ରହିଲେ ଚେଞ୍ଜ ହେଇଯିବ, 180 ରିଲେଟେଡ୍ ରହିଲେ ଚେଞ୍ଜ ହେବନି। ଦେଖ, ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ସାଇନ୍ 15 ଦେଲା ପିଲାମାନେ, ତ ଏହାକୁ ଆମେ କ'ଣ ଲେଖିପାରିବା? ସାଇନ୍ 90 ମାଇନସ୍ କେତେ? 15। କେମିତି ଆସିବ? 90ରୁ କେତେ ମାଇନସ୍ କଲେ 15 ଆସିବ? 90ରୁ 75। So sin 90 minus 75। ତ sin 90 minus 75, 90 minus ହେଲା ମାନେ କୋ ଭିତରେ ରହିଲା ପିଲା? ଦେଖ, ମାନେ 90 ରୁ 0, 0ରୁ 90 ଭିତରେ ଏଙ୍ଗେଲ ଆସିଲା ନା ନାହିଁ? 75 ବା 15 କାହା ଭିତରେ ରହୁଛି? 90 ରୁ 0 ଭିତରେ ରହୁଛି। ତ ଅଲ୍ ପଜିଟିଭ୍ ଆସିବ ନା ନାହିଁ? ତ ଅଲ୍ ପଜିଟିଭ୍ ଆସିବ। ଆଉ ଗୋଟିଏ ଦେଖ, ଯଦି 90 ରିଲେଟେଡ୍ ରହୁଛି ତାହେଲେ କ'ଣ ହେଉଛି? ଚେଞ୍ଜ ହେଉଛି। ଚେଞ୍ଜ ମାନେ ସାଇନ୍ର କ'ଣ ହେଇଯିବ? କସ୍। କ'ଣ ହେଇଯିବ? କସ୍ 75। ଆନ୍ସର୍ ଆସିବ ପଜିଟିଭରେ। ମାତ୍ର 90 ରିଲେଟେଡ୍ ରହୁଛି, 90 ପ୍ଲସ୍ ଥିଟା ଆସୁ ବା 90 ମାଇନସ୍ ଥିଟା ଆସୁ, ତାହେଲେ ଆମ କ'ଣ ହେଇଯାଏ? ଫଙ୍କସନ୍ ଚେଞ୍ଜ ହେଇଯିବ। ସାଇନ୍ ଥିଲେ କ'ଣ ହେଇଯିବ? କସ୍ ହେଇଯିବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖ ପିଲାମାନେ, କସ୍ 110 ଦେଲା, ତ ଆମେ କ'ଣ ଲେଖିପାରିବା ଏହାକୁ? Sine, sorry, cos 90 plus 20 ଲେଖିପାରିବା ନା ନାହିଁ? 90 ପ୍ଲସ୍ 20। ତ 90 ରିଲେଟେଡ୍ ଆସିଲା, ତାହେଲେ ଆମର ଫଙ୍କସନ୍ କ'ଣ ହେବ? ଚେଞ୍ଜ ହେଇଯିବ। କସ୍ ଅଛି ତ କ'ଣ ହେଇଯିବ? ସାଇନ୍ 20 ହେଇଯିବ। ତ କସ୍ 110, 110 ଅଛି, ତ କାହା ଭିତରେ ଅଛି ଦେଖ ପିଲାମାନେ, 0ରୁ, ସରି, 90ରୁ 180 ଭିତରେ ଅଛି। ତ 90ରୁ 180 ଭିତରେ ରହିଲେ କାହାର ଚେଞ୍ଜ ହେଉଥିଲା? ସେମ୍ ପଜିଟିଭ୍ ରହୁଥିଲା, ସାଇନ୍ ଆଉ କସେକ୍ର ପଜିଟିଭ୍ ରହୁଥିଲା। ଏଠାରେ ଆମର କ'ଣ ଅଛି? କସ୍ ଅଛି। ତ କ'ଣ ହେଇଯିବ? ସାଇନ୍ରେ ଚେଞ୍ଜ ହେଇଯିବ। କ'ଣ ହେଇଯିବ? ମାଇନସ୍ ସାଇନ୍ 20। କସ୍ ରହିଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ। ଆଉ 90 ରିଲେଟେଡ୍ ରହିଲା ମାନେ କ'ଣ ହେବ? ଆମର କସ୍ର ଫଙ୍କସନ୍ କ'ଣ ହେଇଯିବ? ସାଇନ୍ରେ ଚେଞ୍ଜ ହେଇଯିବ। ଦୁଇଟି ହିଁ ମନେ ରଖ, ଯଦି ଆମର ଭ୍ୟାଲ୍ୟୁ ବା ଏଙ୍ଗେଲ 0ରୁ 90 ରୁହେ, ତାହେଲେ ଅଲ୍ର ଆନ୍ସର୍ କ'ଣ ଆସିବ? ପଜିଟିଭ୍ ଆସିବ। ଗୋଟେ ହିଁ ଚେଞ୍ଜ ଦେଖ, 90ରୁ ଯଦି 180 ଭିତରେ ଆମର ଏଙ୍ଗେଲ ରହେ, ତାହେଲେ ଆମର ସାଇନ୍ ଆଉ କସେକ୍କୁ ଛାଡ଼ି ଅଲ୍ର ଆନ୍ସର୍ କ'ଣ ଆସିବ? ନେଗେଟିଭ୍ ଆସିବ। ତ ଏଠାରେ କସ୍ ଥିଲା, ତ 90ରୁ ବଡ଼ ଅଛି, 180ରୁ ଛୋଟ ଅଛି, ତ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ଆଉ ଗୋଟିଏ ମନେ ରଖ, ଯଦି 90 ରିଲେଟେଡ୍ ରହେ, ଆମର ଏଇ ପାର୍ଟଟା 90 ରିଲେଟେଡ୍ ରହେ, 90 ପ୍ଲସ୍ ଥିଟା ହେଉ ବା 90 ମାଇନସ୍ ଥିଟା ହେଉ, ତାହେଲେ କ'ଣ ହେଉଥିବ? ଚେଞ୍ଜ ହେଇଯାଉଥିବ ଫଙ୍କସନ୍। କସ୍ ଥିଲେ କ'ଣ ହେବ? ସାଇନ୍ ହେବ, ସାଇନ୍ ଥିଲେ କସ୍। ସେମିତି ଦେଖ, ଟେନ୍ ଥିଲେ କଟ୍ ହେବ, କୋସେକ୍ ଥିଲେ ସେକ୍ ହେବ। ତାର ବି ଓଲଟା, କଟ୍ ଥିଲେ ଟେନ୍, ସେକ୍ ଥିଲେ କୋସେକ୍। ମନେ ରହିଲା ପିଲାମାନେ କ'ଣ କହିଲି? ଯଦି 0ରୁ 90 ଏଙ୍ଗେଲ ରହେ, ତାହେଲେ ଅଲ୍ ପଜିଟିଭ୍। 90ରୁ 180 ଏଙ୍ଗେଲ ଭିତରେ ରହିବ, ତାହେଲେ ସାଇନ୍ ଆଉ କୋସେକ୍କୁ ଛାଡ଼ି ବାକି ସବୁ କ'ଣ ହେବ? ନେଗେଟିଭ୍। ଆଉ ଗୋଟିଏ ମନେ ରଖ, 90 ରିଲେଟେଡ୍ ରହେ, 90 ପ୍ଲସ୍ ଥିଟା ରହିବ, ନହେଲେ 90 ମାଇନସ୍ ଥିଟା ରହିଲେ କ'ଣ ହେବ? ଚେଞ୍ଜ ହେଇଯିବ, ଫଙ୍କସନ୍ରେ ଚେଞ୍ଜ ହେଇଯିବ। ଯଦି ୱାନ୍ ରିଲେଟେଡ୍ ରହେ, 180 ରିଲେଟେଡ୍ ବା 180 minus theta, 180 plus theta ରହେ, ତାହେଲେ କ'ଣ ହେବ? ଯାହା ଥିବ ଫଙ୍କସନ୍ ସେହା ହିଁ ରହିବ। ସାଇନ୍ର ସାଇନ୍ ଆସିବ, କସ୍ର କସ୍, ଟେନ୍ର ଟେନ୍, କଟ୍ର କଟ୍, କସେକ୍ର କୋସେକ୍, ସେକ୍ର ସେକ୍। ଦେଖ ପିଲାମାନେ, ଏଇଟା କ'ଣ ଦେଲା? 10 25। ତ ଏହାକୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 10 90 ମାଇନସ୍, ଦେଖ, ଏହାକୁ ଆମେ 180 ମାଇନସ୍ 70 ମଧ୍ୟ ଲେଖିପାରିବା। ଏହାର ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ନେଇଛି, ପରେ ଦେଖେଇବି। ଦେଖ, 10 90 କ'ଣ ଲେଖିବା? ମାଇନସ୍ 65। 25 କେମିତି ଆସିବ? 90ରୁ 65 ମାଇନସ୍ କଲେ 25 ଆସିବ ନା ନାହିଁ? ତ 10 ଆସିଲା। 10 କ'ଣ କେଉଁ ଏଙ୍ଗେଲ ଭିତରେ ଆସିଲା? 0ରୁ 90 ଭିତରେ ଆସିଲା। ତ 0 90 ଭିତରେ ଯାହା ବି ଆସିବ, କ'ଣ ଆସିବ? ପଜିଟିଭରେ ହିଁ ଆନ୍ସର ଆସିବ। ତାପରେ ଚେକ୍ କର, 90 ରିଲେଟେଡ୍ ଅଛି, 90 ମାଇନସ୍ ଥିଟା ଅଛି। ଯଦି 90 ରିଲେଟେଡ୍ ରହେ, ତାହେଲେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ତ 10ର କ'ଣ ହେଇଯିବ? କଟ୍ 65। ପଜିଟିଭ ଆସିବ ଆନ୍ସର ଆଉ ଚେଞ୍ଜ ହେଇ କ'ଣ ହେବ? କଟ୍ ହେଇଯିବ। ସେମିତି ଦେଖ, କଟ୍ 121 ରହିଲା। ତ ଏହାକୁ ଆମେ ଦୁଇଟି ପାର୍ଟ ଲେଖିପାରିବା। ହେଲା, ତ ଲେଖିବ କଟ୍ 180ରୁ ମାଇନସ୍ କଲେ କ'ଣ ଆସିବ? ଦେଖ, 180 ମାଇନସ୍, ସରି, 180ରୁ କେତେ ମାଇନସ୍ କଲେ 121 ଆସିବ? କେତେ ମାଇନସ୍ କଲେ ଆସିବ? ଦେଖ ପିଲାମାନେ, 59। କେତେ ମାଇନସ୍ କଲେ? ସରି, 180 ମାଇନସ୍ ଯଦି 59 କରିବା, ତାହେଲେ କ'ଣ ଆସିବ? 59 କଲେ କ'ଣ ଆସିବ? 121 ଆସିବ। ଯଦି ଆମର କଟ୍ କ'ଣ ରହିଲା? 90ରୁ 180 ଭିତରେ ରହିଲା। ତ 90ରୁ 180 ଭିତରେ ରହିଲେ କାହାର ପଜିଟିଭ ଆସୁଥିଲା? ସାଇନ୍ ଆଉ କସେକ୍। ତ ଏହା ଆମର ଅଛି କଟ୍, ତ ଏହାର ଆନ୍ସର କ'ଣ ଆସିବ? ମାଇନସ୍ରେ ଆସିବ। ପୁଣି ଚେକ୍ କର, 180 ରିଲେଟେଡ୍ ଅଛି, 180 ମାଇନସ୍ ଥିଟା ଅଛି। ତ 180 ରିଲେଟେଡ୍ ଥିଲେ କ'ଣ ହେବ? ଚେଞ୍ଜ ହେଉନାହିଁ, ମାନେ କଟ୍ କ'ଣ ରହିବ? କଟ୍ ହିଁ ରହିବ, କଟ୍ 59। ଯଦି 180 ରିଲେଟେଡ୍ ରହେ, ତାହେଲେ ଫଙ୍କସନ୍ର ଚେଞ୍ଜ ହେବନି। 90ରୁ 180 ଭିତରେ ଯଦି ରହିବ, ତାହେଲେ ସାଇନ୍ ଆଉ କସେକ୍କୁ ଛାଡ଼ି ବାକି କ'ଣ ହେବ? ନେଗେଟିଭ୍। ଏହା କ'ଣ ଥିଲା? କଟ୍ ଥିଲା, ସେଥିପାଇଁ କ'ଣ ଆସିବ? ନେଗେଟିଭରେ ଆସିବ। 180 ରିଲେଟେଡ୍ ରହିଲା, ସେଥିପାଇଁ କ'ଣ ହେବ? ଫଙ୍କସନ୍ରେ ଚେଞ୍ଜ ହେବନି, କଟ୍କୁ କଟ୍ ହିଁ ରହିବ। ସେମିତି ଦେଖ ପିଲାମାନେ, କସେକ୍ 149 ଅଛି। କ'ଣ ଅଛି? 149। ତ 149 କେମିତି ଆସିବ? Cosec 180 minus କ'ଣ କରିପାରିବା? କେତେ କଲେ, ସରି, 149 ଆସିବ? କୋସେକ୍ 180ରୁ କେତେ ମାଇନସ୍ କଲେ 149 ଆସିବ? 31। ତ କ'ଣ ଲେଖିପାରିବା? ଦେଖ, 180, 149 କାହା ଭିତରେ ରହିଲା? 90 ଆଉ 180। ତ 90 180ରେ କାହାର ପଜିଟିଭ୍ ଆସେ? ସାଇନ୍ ଆଉ କସେକ୍ର। ଏହା କସେକ୍ ଅଛି, ତ କସେକ୍ର କ'ଣ ଆସିବ ଆନ୍ସର? ପଜିଟିଭରେ ଆସିବ। ତାପରେ ଚେକ୍ କର, 180 ରିଲେଟେଡ୍ ଅଛି। ତ 180 ରିଲେଟେଡ୍ ଥିଲେ କ'ଣ ହେଉଥିଲା? ଚେଞ୍ଜ ହେଉନଥିଲା। ତ କସେକ୍ ହିଁ ରହିବ ଆଉ ପଜିଟିଭରେ ଆସିବ, କସେକ୍ 31। ଦେଖ ପିଲାମାନେ, ଆମେ ଏହାକୁ ଅନ୍ୟ କେମିତି ଲେଖିପାରିବା? ଏ 149କୁ ଆମେ ଏମିତି ଲେଖିପାରିବା ନା ନାହିଁ? ଏହି ମୁଁ ତଳେ ଲେଖୁଛି ଦେଖ, ବା ଏଇ ପାର୍ଟ ଲେଖୁଛି ଦେଖ। କସେକ୍ କ'ଣ ଲେଖିପାରିବା? ଦେଖ, 90 ପ୍ଲସ୍ 49, 149 କେତେ ପ୍ଲସ୍ କଲେ ଆସିବ? 59। ତ 90 ପ୍ଲସ୍ 59 କରିଲେ କ'ଣ ହେଇଯିବ? ଦେଖ, ଆର ଚେଞ୍ଜ 90 ରିଲେଟେଡ୍ ରହିଲା ବା 49, 149 କାହା କାହା ଭିତରେ ରହିବ? 180 ଆଉ 90 ଭିତରେ। ଯଦି 180 ଆଉ 90 ଭିତରେ ରହେ, ତାହେଲେ କାହାର ଚେଞ୍ଜ ହେଉନଥିଲା? ସାଇନ୍ ଆଉ କସେକ୍ର। ତ ଏଠାରେ କସେକ୍ ଅଛି, ତ କସେକ୍ର ଚେଞ୍ଜ ହେବନି, ମାନେ ପଜିଟିଭ୍ ହିଁ ଆନ୍ସର ଆସିବ। ଏଠାରେ 90 ରହିଲା, 90 ରିଲେଟେଡ୍ ରହିଲେ କ'ଣ କହୁଥିଲି? ଫଙ୍କସନ୍ ଚେଞ୍ଜ ହେଇଯିବ। ତ କୋସେକ୍ର ଚେଞ୍ଜ ହେଲେ କ'ଣ ଆସିବ? ସେକ୍ ଆସିବ ଆଉ ପଜିଟିଭରେ ଆନ୍ସର ଆସିବ। ପଜିଟିଭ କାହିଁକି ଆସିଲା ଜଣାପଡ଼ିଲା? 90ରୁ 180ରେ ଏଙ୍ଗେଲ ଅଛି, ସେଥିପାଇଁ ପଜିଟିଭ ଆସିଲା। ଆଉ କସେକ୍ କେଉଁ ପାର୍ଟରେ? ସେକେଣ୍ଡ ପାର୍ଟରେ କ'ଣ ହୁଏ? ପଜିଟିଭ ହୁଏ। ସାଇନ୍ ଆଉ କସେକ୍ କ'ଣ ହୁଏ? ପଜିଟିଭ ହୁଏ। ତ ସେଥିପାଇଁ କ'ଣ ଆସିବ? ପଜିଟିଭ ଆସିବ। ଆଉ କୋସେକ୍ର କ'ଣ ହେଇଯିବ? 90 ରିଲେଟେଡ୍ ଅଛି ମାନେ ଚେଞ୍ଜ ହେଇଯିବ, ସେକ୍ ହେଇଯିବ, ସେକ୍ 59। ଏଇ ଦୁଇଟି ପାର୍ଟରେ ଆମେ ଲେଖିପାରିବା। ତ କୋସେକ୍ 180 ମାଇନସ୍ 31 କଲେ କ'ଣ ଆସିବ? Cosec 31। Cosec 90 minus 90 plus 59 କଲେ କ'ଣ ଲେଖିବା? ସେକ୍ 59। କାହିଁକି ସେକ୍ ହେଲା? କାହିଁକି ନା 90 ରିଲେଟେଡ୍ ଅଛି, ସେଥିପାଇଁ ଫଙ୍କସନ୍ ଚେଞ୍ଜ ହେଇଗଲା। ଆଉ ଆମର ଏଙ୍ଗେଲ 90 ଆଉ 180 ଭିତରେ ଅଛି, ସେଥିପାଇଁ କ'ଣ ଆସିଲା? ପଜିଟିଭରେ ଆସିଲା। ଲାଷ୍ଟ ଗୋଟିଏ ଦେଖ, ସେକ୍ 65 ଦେଲା। ତ ସେକ୍ 65 ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, ସେକ୍ 90ରୁ ମାଇନସ୍ କରି ହିଁ ଲେଖିପାରିବା ନା ନାହିଁ? ତ 90ରୁ କେତେ ମାଇନସ୍ କଲେ 65 ଆସିବ? 25। 90 ମାଇନସ୍ 25। ତ ସେକ୍ ରହିଲା ମାନେ କ'ଣ ଅଛି? ସେକ୍ର ଏଙ୍ଗେଲ କେତେ ଅଛି? 65, ମାନେ 0ରୁ 90 ଭିତରେ। ତ 0ରୁ 90 ଭିତରେ ରହିଲେ ଅଲ୍ ଫଙ୍କସନ୍ କ'ଣ ହେଉଥିଲା? ପଜିଟିଭ୍ ହେଉଥିଲା। ତାର ଏହାର ଆନ୍ସର୍ କ'ଣ ଆସିବ? ପଜିଟିଭ୍। ତାପରେ ଚେକ୍ କର, ଏଇ ପାର୍ଟ କ'ଣ ହେଉଛି? 90 ରିଲେଟେଡ୍ ରହୁଛି। ଯଦି 90 ରିଲେଟେଡ୍ ରହେ, ତାହେଲେ କ'ଣ ହୁଏ? ଚେଞ୍ଜ ହୋଇଯାଏ। ତ ସେକ୍ର କ'ଣ ହେଇଯିବ? କୋସେକ୍। 25 କୁ 25। ତ ମନେ ରଖ, ଯଦି 90 ରିଲେଟେଡ୍ ରହେ, ତାହେଲେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଯଦି ଏଙ୍ଗେଲ 0ରୁ 90 ଭିତରେ ରହେ, ଅଲ୍ ପଜିଟିଭ୍। 90ରୁ 180 ଭିତରେ ରହିଲେ ସାଇନ୍ ଆଉ କୋସେକ୍କୁ ଛାଡ଼ି ବାକି ସବୁ ନେଗେଟିଭ୍। ତ ଏଠାରେ କ'ଣ ଅଛି? 90 ରିଲେଟେଡ୍ ଅଛି, ତ ସବୁର କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏଠାରେ ବି ସାଇନ୍ର 90 ରିଲେଟେଡ୍ ଅଛି, ତ କ'ଣ ହେଇଯିବ? ସବୁର ଚେଞ୍ଜ ହେଇଯିବ। ତ ଚେଞ୍ଜ କରି ଲେଖ। ସାଇନ୍ର କ'ଣ ହେବ? କସ୍ ଥିଟା, କସ୍ର ସାଇନ୍ ଥିଟା, ଟେନ୍ର କ'ଣ ହେବ? କଟ୍ ଥିଟା, କଟ୍ର ଟେନ୍ ଥିଟା, ସେକ୍ର କୋସେକ୍ ଥିଟା, କୋସେକ୍ର ସେକ୍ ଥିଟା। ତ 90 ମାଇନସ୍ ଥିଟା ମାନେ କ'ଣ? 90ରୁ କମ୍, ତ କ'ଣ ଆସିବ? ଅଲ୍ ପଜିଟିଭ୍। ତ ଏହା ସବୁ ହେବ କ'ଣ? ପଜିଟିଭ୍ରେ ଆନ୍ସର୍ ଆସିବ। ସେମିତି 90 ପ୍ଲସ୍ ଥିଟା ଏବେ କ'ଣ ହେବ? 90 ରିଲେଟେଡ୍ ଆସିଲା ମାନେ ଚେଞ୍ଜ ହେବ ନା ନାହିଁ? ତ ଏହା କ'ଣ ହେବ? କସ୍ ଥିଟା, ସାଇନ୍ ଥିଟା, ଟେନ୍ର କଟ୍ ଥିଟା, କଟ୍ର ଟେନ୍ ଥିଟା, ସେକ୍ର କୋସେକ୍ ଥିଟା, ସେ କୋସେକ୍ର ସେକ୍ ଥିଟା। ତାପରେ ଦେଖ, ଏଙ୍ଗେଲ ଆମର କ'ଣ ହେଲା? 90ରୁ ବଡ଼ ହେଇଗଲା, ମାନେ 90 ଆଉ 180 ଭିତରେ ଆସିବ। 90ରୁ 180 ଭିତରେ ରହିଲେ କାହାର ପଜିଟିଭ୍ ଆସେ? ସାଇନ୍ ଆଉ କୋସେକ୍। ଆଉ ବାକି ସବୁ କ'ଣ ଆସିବ? ନେଗେଟିଭ୍। ତ ସାଇନ୍ ଆଉ କୋସେକ୍କୁ ଛାଡ଼ି ବାକି ସବୁରେ କ'ଣ ଦେବ? ନେଗେଟିଭ୍ ସାଇନ୍ ଦେବ। ବୁଝିଲା ପିଲାମାନେ? ସେମିତି ତମେ 180 ମଧ୍ୟ ନିଜେ ନିଜେ ଲେଖିପାରିବ। ତ ମୁଁ 180ର ଏହା ଲେଖିଦେଇଛି, ଦେଖିନିଅ। ସାଇନ୍ 180 ମାଇନସ୍ ଥିଟା ମାନେ 180 ମାଇନସ୍ ଥିଟା ମାନେ କ'ଣ? ଏଙ୍ଗେଲଟା କାହା କାହା ମଧ୍ୟରେ ରହିବ? 90 ଆଉ 180 ଭିତରେ। ଯଦି 90 ଆଉ 180 ଭିତରେ ରହେ, ତାହେଲେ କ'ଣ ହେଉଥିଲା? ସାଇନ୍ ଆଉ କୋସେକ୍କୁ ଛାଡ଼ି ଆଉ ସବୁ କ'ଣ ହେଉଥିଲା? ନେଗେଟିଭ୍ ଆସୁଥିଲା। ତ ସାଇନ୍ ଆଉ କୋସେକ୍କୁ ଛାଡ଼ି ସବୁ ନେଗେଟିଭ୍ ହେବ। 180 ରିଲେଟେଡ୍ ରହୁଥିଲା ଆମର କ'ଣ ହେଉଥିଲା? ଚେଞ୍ଜ ହେଉନଥିଲା। 90 ରିଲେଟେଡ୍ ରହିଲେ ହିଁ କ'ଣ ହେବ? ଚେଞ୍ଜ ହେବ। 180 ରିଲେଟେଡ୍ ରହିଲେ କ'ଣ ହେବନି? ଚେଞ୍ଜ ହେବନି। ତ ଯାହା ଥିବ ତାହା ହିଁ ଆସିବ। ସାଇନ୍ର ସାଇନ୍, କସ୍ର କସ୍, ଟେନ୍ର ଟେନ୍, କଟ୍ର କଟ୍, ସେକ୍ର ସେକ୍, କୋସେକ୍ର କୋସେକ୍। ତାପରେ କ'ଣ ଦେଖିବ? 90 ଆଉ 180 ଯଦି ଏଙ୍ଗଲ ରହେ, ତାହେଲେ ସାଇନ୍ ଆଉ କୋସେକ୍କୁ ଛାଡ଼ି ବାକି ସବୁ ନେଗେଟିଭ୍। ତ ସାଇନ୍ ଆଉ କୋସେକ୍କୁ ଛାଡ଼ି ଦିଅ, ବାକି ସବୁରେ କ'ଣ ଦେବ? Negative sign, minus, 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 minus. ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟରେ ପଚାରି ପାରିବ। Thank you.